ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଖାଳ ଖାଇବା। ଦେଖନ୍ତୁ, ପଖାଳରେ ମୁଁ କ'ଣ କ'ଣ ନେଇଛି। ପଖାଳ, ବାସି ପଖାଳ ସାଙ୍ଗେ ନେଇଛି ଲେମ୍ବୁ, ଲୁଣ, ତା ସହିତ ନେଇଛି କିଛି କାଞ୍ଜି। ଏଇଟା ହେଉଛି ଆମର କୁନ୍ଦୁରି ଆଳୁ ଭଜା, ବୁଝୁଛନ୍ତି? ଇଏ ହେଉଛି ବାଇଗଣ, ପିଆଜ, ଆମ୍ବୁଲ। କି ଟେଷ୍ଟି! ଇଏ ହେଉଛି ଆମର ଆଳୁ ଭଜା। ଇଏ ହେଲା ଆମର ମିକ୍ସ ଶାଗ, ବୋଇତାଳୁ, ସଜନା ଶାଗ ଆଉ ଅଳ୍ପ ବାଇଗଣ, ଆଳୁ ଦେଇକି ଆମେ ଭାଜିଛନ୍ତି। ଇଏ ହେଉଛି ଆମର ଟମାଟୋ ଭଜା। ଇଏ ହେଲା ଆମର କଲରା ଭଜା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବାଇଗଣ, ଆମ୍ବୁଲ, ପିଆଜ ଦେଇ ଲୁଣ ଲଙ୍କା ଦେଇ ମନ୍ଥି ଦେଇଛି। ଏବେ ଆମେ ଦେଖିବା ଟମାଟୋକୁ ମଧ୍ୟ ସେହିପରି ବନେଇଦେବା। ଲୁଣ ଲଙ୍କାଟା, ଲୁଣଟା ସ୍ୱାଦ ଅନୁସାରେ ଦେବା। ଲଙ୍କାଟାକୁ ଯେତେ ରାଗ କରିବା ଆମେ ସେତିକି ଟେଷ୍ଟ ଲାଗିବ। ଆପଣ ଯେତିକି ରାଗ ଖାଉଥିବେ ତାହା ଅନୁସାରେ ରାଗ ବନେଇବେ। ଦେଖନ୍ତୁ, ଏବେ ଆମର ହେଇଯାଇଛି ଟମାଟୋ ଲୁଣ ଲଙ୍କା ମନ୍ଥା। ଏଥିରେ ଆମେ ଖାଇଦେବା ପଖାଳ ସାଙ୍ଗକୁ। ପଖାଳରେ କିଛି
ଏଥିରେ ଆମେ ଜଷ୍ଟ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଲେମ୍ବୁକୁ ସାଇଡ଼୍ ରଖିକିନା ଏଥିରେ ଟିକେ ଲଙ୍କା ମନ୍ଥିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାକୁ ଆମେ ଭଲସେ ମିକ୍ସ କରିକିନା ଆମେ ଯେଉଁ ବନେଇଥିବା ଯେ ଯେଉଁ ବଢ଼ିଆ ଟେଷ୍ଟ। ଗେଲୁ, ଖାଇ ଆସ। ମୁଁ ଖାଇଥିଲି ସବୁ ଯା। ଦେଖ, ମୁଁ ଆଜି କ'ଣ କ'ଣ ଖାଉଛି: ବାଇଗଣ ଭର୍ତ୍ତା, ଟମାଟୋ, କଲରା ଭଜା ଆଉ ତୋଡ଼ା ଆଳୁ ଭଜା, ଆଳୁ ଭଜା ଆଉ ବୋଇତାଳୁ, ଆଉ ଗୋଟେ କ'ଣ ତ ଏଇଟା, ସଜନା ଶାଗ ଭଜା ହେଲା, ଆଉ ତମ ପ୍ରିୟ କାଞ୍ଜି। ସବୁ ମୁଁ ଆଜି ଖାଇଦେଲି, ତମକୁ ଆଜି କିଛି ମିଳିବନି, ମୁଁ ସବୁ ଖାଇଦେଲି।